Good morning. ଏବେ ହେଇଛି ସକାଳ 8ଟା। ତ ମୁଁ ଉଠି ସାରିଛି 6ଟାରୁ। କିଛି କାମ ଥିଲା, ସବୁ କାମ ସବୁ ସାରିଲି। ଦେନ୍ ଏବେ ସବୁ ମୋ ବ୍ରେକଫାଷ୍ଟ ବନେଇଦେଲି। ଦେନ୍ ଚା କ୍ଷୀର ଗରମ କରିଦେଲି, ଚାହା ବନେଇଦେଲି ଆଉ ସ୍ୱାମୀଙ୍କ ପାଇଁ ଜଳଖିଆ ବି ବନେଇଦେଲି ଆଉ ପୁଅର ଟିଫିନ୍ ବି ରେଡ଼ି କଲି। ସ୍କୁଲ ଯିବ ଯେହେତୁ 9ଟାରେ, ପୁଅର ସେ ଟିଫିନ୍ ରେଡ଼ି କଲି। ଦେନ୍ ତା ବ୍ୟାଗ୍ରେ କ'ଣ ବୁକ୍ ଯିବ, ସେ ବୁକ୍ ତା ରୁଟିନ୍ ଦେଖିକି ତା ବୁକ୍ ସବୁ ବ୍ୟାଗ୍ରେ ରଖିଲି। ରଖି ସାରିଲା ପରେ ଏବେ ମୁଁ ବସିଛି, ମାନେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ବର୍ଷା ଆପଣମାନେ ଦେଖିବେ, ବର୍ଷା ଯେଉଁ ପ୍ରକାର ହେଉଛି, ବିଲକୁଲ ବି ସକାଳୁ ଉଠିବା ପାଇଁ ଇଚ୍ଛା ହେଉନି। ଥଣ୍ଡା ଥଣ୍ଡା ଲାଗୁଛି, ଏମିତି ଲାଗୁଛି ବ୍ଲାଙ୍କେଟ୍ ଘୋଡ଼େଇକି ଆହୁରି ଶୋଇପଡ଼ିବା ପାଇଁ। ଆପଣ ଦେଖୁଛି ମୋ ପୁଅ, ଝିଅ ଆଉ ମୋ ସ୍ୱାମୀ କେମିତି ଶୋଇଛନ୍ତି, ଏକଦମ ମାନେ मज़े ले लेके सोए हैं। ବଟ୍ ମୁଁ ଶୋଇପାରୁନି। ଯେମିତି ଗୋଟେ ମାଆର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ଗୋଟେ ଘରର ହାଉସ୍ ୱାଇଫ୍ର କର୍ତ୍ତବ୍ୟ, ତ ମୁଁ ମୋ କର୍ତ୍ତବ୍ୟ ପୁରା କରୁଛି, ସେମାନେ ତାଙ୍କ କର୍ତ୍ତବ୍ୟ ପୁରା କରୁଛନ୍ତି, ମାନେ ନିଦ ପୁରା କରୁଛନ୍ତି। ତ ଏବେ ମୁଁ ଯାଉଛି ମୋ ପୁଅକୁ ଉଠେଇବି, ତାକୁ ଗାଧେଇ ଦେବି, ବ୍ରସ୍ କରିବି, ବ୍ରେକଫାଷ୍ଟ କରିବି, ତାକୁ ରେଡ଼ି କରିବି, ଦେନ୍ ତାକୁ ସ୍କୁଲ ପଠେଇବି। ଦେନ୍ ସ୍କୁଲ ଗଲା ପରେ ବାକି ସବୁ କାମ ଯାହା ଅଛି ସେସବୁ କରାଯିବ। ସ୍ୱାମୀକୁ ଜଳଖିଆ କରିବି, ସେ ଯିବେ ଡ୍ୟୁଟି। ତାପରେ ଆମେ ମା ଝିଅ ଘରେ ଟିକେ ମସ୍ତି କରିବୁ। ମସ୍ତି ମିନ୍ସ କାମ କରିବୁ। ଆମର ମସ୍ତି ବୋଲି ଆଉ କିଛି ନାହିଁ। ମୁଁ ଘରରେ କାମ ଠାରୁ, ମାନେ ସକାଳୁ ଉଠୁଛି, କାମ ଠାରୁ ଷ୍ଟାର୍ଟ ହେଉଛି, ଦେନ୍ କାମ ଠାରୁ ହିଁ ଲାଷ୍ଟ ହେଉଛି ମୋ ରାତି। ତ କାରଣ ଏବେ ମାନେ ମୁଁ ଏତେ ବିଜି ହେଇଛି, ଯେବେଠାରୁ ପୁଅର ସ୍କୁଲ ଚାଲୁ ହେଇଯାଇଛି, ସେବେଠୁ ମୁଁ ଏତେ ବିଜି ହେଇଛି, ମୋତେ ଟୋଟାଲ୍ ଟାଇମ୍ ହିଁ ହେଉନି। ଜାଣିପାରୁଥିବେ, ଯେଉଁମାନଙ୍କ ପିଲାମାନେ ସ୍କୁଲ ଯାଉଛନ୍ତି, ଯେଉଁମାନଙ୍କର ପ୍ରାଇଭେଟ୍ ସ୍କୁଲ ଯାଉଛନ୍ତି, ଯେଉଁମାନେ 6ଟା 7ଟା ଉଠି ଟିଫିନ୍ ବକ୍ସ ରେଡ଼ି କରିବାକୁ ପଡ଼ୁଛି, ସେଇମାନେ ହିଁ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ। ସୋ ଦେଖିପାରୁଥିବେ, ଏଇଠି ମୋ ଚାହା ଗରମ ହେଉଛି ଏବେ। ଆଉ ଚାଲ ଏବେ ଯିବା, ମୁଁ ୟାଙ୍କୁ ଉଠେଇବା। ମୁଁ ଆପଣ ଦେଖୁ ସେ କେମିତି ଶୋଇଛନ୍ତି, ବ୍ଲାଙ୍କେଟ୍ ଘୋଡ଼େଇ ଘାଡ଼େଇକି ଶୋଇଛନ୍ତି। ଆଉ ଆମର କୁଲର୍ ବି ଚାଲିଛି, ଦେନ୍ ଫ୍ୟାନ୍ ବି ଚାଲିଛି। ବାହାର ଯେଉଁ ବର୍ଷା ହେଉଛି, ଆପଣମାନଙ୍କୁ ଛତା ନେଇକି ଲୋକମାନେ ଯିବା ଆସିବା କରୁଛନ୍ତି, ବର୍ଷା ହେଉଛି। ଆଉ ଏଇଠି ମୋ ପୁଅ ନଣ୍ଡା ମୁଣ୍ଡା ଶୋଇଛି। ଆଉ ଦେଖ ମ୍ୟାଡ଼ାମକୁ ଆମର, ଇଏ ହେଉଛି ଆମ ମ୍ୟାଡ଼ାମ୍ ଶୋଇଛନ୍ତି। ଇଏ ହେଉଛି ଆମ ଘରର ପ୍ରିନ୍ସେସ୍, ମାଲିକାଣୀ ଆମ ଘରର ହେଲା। ଇଏ ମୋ ଝିଅ ଶୋଇଛି, ଆଉ ଇଏ ହେଉଛି ମୋ ପୁଅ, ଆଉ ଇଏ ହେଉଛି ମୋ ସ୍ୱାମୀ। ଇଏ ମଜା ନେଇ ନେଇକି ଶୋଇଛନ୍ତି। ଏବେ ୟାଙ୍କୁ ସମସ୍ତଙ୍କୁ ଏବେ ଉଠେଇବାକୁ ପଡ଼ିବ। ଦେନ୍ ଏବେ ଆମେ ଯିବା ବାହାର ଆଡ଼କୁ। ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଦେଖିପାରୁଥିବେ ବାହାରର ଦୃଶ୍ୟ। ବର୍ଷା ହେଇକି ଯେଉଁ ପ୍ରକାରର ମାନେ ପାଗ କରିଛି, ଏମିତି ଲାଗୁଛି ମାନେ ଖାଲି ଚାହା ଧରିକି, କିଛି ଛଣାଛଣି ଧରିକି ବସି ପଡ଼, କିଛି କରନି। ଏବେ ଟିକେ ଝିପଝିପ୍ ହେଉଛି। ଝିପଝିପ୍ ମିନ୍ସ ବର୍ଷା, ହଁ, ଟିକେ ଝିପଝିପ୍ ହେଉଛି। ରାତି ସାରା ବର୍ଷା ହେଇଛି ଆଜି, ରାତି ସାରା ବର୍ଷା ହେଇଛି। ବଟ୍ ଏବେ ଟିକେ ଟିକେ ଓକେ, ଠିକ୍ ଅଛି ଏବେ। ପରେ ଦେଖିପାରୁଥିବେ ଆପଣମାନେ। ଆୟାନ, ଆୟାନ, ବାଏ। ମୋ ପୁଅ ଯାଉଛି ସ୍କୁଲ, ତା ବାପା ନେଇକି ଯାଉଛନ୍ତି। ଗାଡ଼ି ସେଠି ରଖିଛନ୍ତି, ଯେଉଁଠି ଆପଣମାନେ ଦେଖିପାରୁଥିବେ ଦୋକାନ ଅଛି ଏଇଠି। ଏଇଠି ଗାଡ଼ି ରଖାହେଇଛି, ସେଥିପାଇଁ ବର୍ଷା ଭିଜିବ ବୋଲି ସେଇଠି ଗାଡ଼ି ରଖିଛନ୍ତି। ସେ ସେଇଠୁ ତାକୁ ଗାଡ଼ିରେ ନେଇକି ଯିବେ। ବର୍ଷା ହେଉଛି ପ୍ରବଳ, ତ ମୁଁ ସେଥିପାଇଁ ଗଲିନି। ମୁଁ କହିଲି ତମେ ନେଇଯାଅ, ନହେଲେ ମୁଁ ପୁରା ଭିଜିଯିବି। ଗାଡ଼ିରେ ଛାଡ଼ିଦେଲେ ସେ ବହୁତ କମ୍ ଲାଗିବ। ଆମ ସ୍କୁଟି ସେଇଠି ଛିଡ଼ା ହେଇଛି ଦୋକାନ ପାଖରେ। ବାପା ପୁଅ ଯାଉଛନ୍ତି ସ୍କୁଲ। ଛାଡ଼ିକି ଆସିଲା ପରେ ୟାଙ୍କୁ ଜଳଖିଆ ଦେଇକି ମୁଁ ଡ୍ୟୁଟି ପଠେଇବି ଖୋଇସାରିକି। ତାପରେ ଆମ କାମ ଯାହା ଅଛି ସେଟାକୁ ତ କରାହେବ। ସବୁବେଳେ ମୁଁ ଖାଲି କହୁଛି ଆମ କାମ, କାମ, କାମ। ଏଇଠି ଗାଇସ୍, ଏଇଠି ନା ପୁରା ଖାଲି ଥିଲା ଏଇ ଜାଗା। ଆପଣମାନେ ଦେଖିବେ, ଏଇ ଜାଗା ପୁରା ଖାଲି ଥିଲା। ମାନେ ସେଇଟା ଯେଉଁ ବ୍ଲୁ ଆଣ୍ଡ ହ୍ୱାଇଟ୍ ଦେଖାଯାଉଛି, ଗୋଟେ କମ୍ପାନୀ ସେଇଟା। ଆଉ ଏଇଟା ପୁରା ଖାଲି ଥିଲା, ମାନେ ପ୍ଲଟ୍ ଥିଲା ପୁରା। ସେ ପ୍ଲଟ୍ଟାକୁ ଯେଉଁମାନେ କେତେ କୋଟି ଟଙ୍କାରେ ବିକ୍ରି କରୁଛନ୍ତି, ତାର କିଛି ଠିକଣା ନାହିଁ। ମାନେ ସରକାର କିଣିଛି। ସରକାର ମିନ୍ସ ଯେଉଁମାନେ, ମାନେ ସରକାର ନୁହଁ, ଯେଉଁମାନଙ୍କର ମିନ୍ସ ମେ ବି ମୋତେ ଲାଗୁଛି ସରକାର ହିଁ କିଣିଛି, କାରଣ ଏଇଟା ସରକାରର ହିଁ କମ୍ପାନୀ ବନା ହେଉଛି। ତ ଏଇଟା ବହୁତ ବଡ଼ କମ୍ପାନୀ ବନା ହେବ, ଯେଉଁଠି ଲୋକମାନେ କାମ ବି କରିପାରିବେ। ତ ସେ କମ୍ପାନୀ ପାଇଁ ଯାହାର ଏଇଟା ଜାଗା ଥିଲା ନା, ସେ ଏତେ କୋଟି ଟଙ୍କାରେ ସେ ମାନେ ତାକୁ ମିଳିଛି ଏବେ, ସେ ମୋ କୋଟିପତି ହେଇଗଲା, ମାନେ ବହୁତ ବଡ଼ ଲୋକ ହେଇଗଲା ସେ। ମୁଁ ଜାଣିନି ସେ କିଏ, କାହାର ଜମି କ'ଣ, ବଟ୍ ଯାହାର ମୁଁ ଶୁଣିବାକୁ ପାଇଲି କି ବହୁତ କୋଟି ଟଙ୍କା ମିଳିଛି ତାକୁ ଖାଲି ଜାଗା, ମାନେ ବହୁତ ବଡ଼ ଜାଗା। ମାନେ ଆପଣ ଦେଖିପାରୁଥିବେ କେତେ ବଡ଼ ଜାଗା। ଦିଆଲ ଯେଉଁ ଆପଣମାନେ ପୁରା ଦିଆଲ ଦେଖୁଛନ୍ତି, ସେ ଦିଆଲରୁ ନେଇକି ପୁରା ଇଏ ମାନେ ଲାଷ୍ଟ ଦିଆଲ ଗଛ ଦେଖାଯାଉଛି, ପୁରା ଜଣାପଡ଼ୁନି। ପୁରା ଏ ଯେ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ଏଇଠି ଦେଖିବା ଖୁଣ୍ଟ ସବୁ ଲଗା ହେଇଛି। ଏଇଠି କମ୍ପାନୀ ବନା ହେବ। ଏଇଟା ପୁରା ବନା ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେବେଳେ, ଆପଣ ଦେଖିଲେ ଜାଣିପାରିବେ କି ଏଇ ଜାଗା ବୋଲି। ଆଉ ଏଇଠି କମ୍ପାନୀ ବନା ହେଇଗଲା ପରେ ଏଇଠି ସବୁ ଖାଲି ସୋର ସାର ଆବାଜ ଆସିବ, ବହୁତ ଆବାଜ ଆସିବ, କାରଣ କମ୍ପାନୀ ଘୋ ଘା ଆବାଜ ଆସୁଛି। ଆଉ ଚାଲ ଆମେ ଆମର କାମ କରିବା, ଆଉ କ'ଣ।
मैं वड़ा पाव खाना, कुछ भी खाना।
ବର୍ଷାର ଭିଜି ଭିଜି ଯାଇକି ମୋ ସ୍ୱାମୀ ମାମୁ ପାଇଁ ନେଇକି ଆସନ୍ତି ବଡ଼ା ପାव, ସମୋସା ନେଇକି ଆସିଛନ୍ତି। किधर जा रहे हो?
आता हूँ मैं।
कहाँ?
मोबाइल देख लोग।
अरे गीला हो जाओगे, बहुत बारिश हो रहा है।
लाया ना, ये क्या है फिर?
तो पैंट नहीं पहने तो गीला नहीं हो।
इधर नीचे रखा है।
तो पैंट पहन के जाओगे?
हाँ।
कितने बजे तक आओगे?
कितना बजे अभी?
अभी से 8 बजने वाला है।
हाँ, 10 बजे आता हूँ।
पक्का ना? 7:30 बज रहा है। ठीक है। ମୋ ସ୍ୱାମୀ, हाँ बाबा, पलटी कर। क्या क्या है इसमें देखो, कौन कौन से खाई लेने। देखो छाड़ी। बाबा रुक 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 बाबा, गिर जाके चटनी होएगा उस पे बेटा। चटनी नहीं, हाँ, सूखा चटनी फेवरेट। वाह, देखो ମୋ ହଜବେଣ୍ଡ को ଜଣା। बाबा, तू प्लेट लेके आ, तू प्लेट लेके जा, प्लेट लेके आ, जल्दी जा। ମୋ ଘରର ଅବସ୍ଥା ଦେଖିପାରୁଛୁ ସାଙ୍ଗମାନେ।
ଇଏ ହେଉଛି ଆମ ଡାର୍କ ଫ୍ୟାଣ୍ଟାସି, ଫ୍ରୁଟି, ଚୋକୋଫାଏ, ଡାର୍କ ଫ୍ୟାଣ୍ଟାସି। ଆମର ଘରେ ସବୁ ଆଜି ଏଇ ପଡ଼ି ରହିଛି, because ବର୍ଷା ଯେଉଁ ଭଳିଆ ହଉ ଦିନ ସାରା। ଆଜି ମୁଁ ଯେତେ ଥର ବାହାରକୁ ଛୁଆ ବାହାରି ନାହାନ୍ତି, ଘର ସାରା ପୁରା ଦୁନିଆ। ଏଇ ରାଜା ମୋ ଝିଅ ପ୍ଲେଟ୍ ନେଇକି ଆସି ଦେଖ। ମୋ ସ୍ୱାମୀ ନିଜେ ନ ଖାଇକି ଆମକୁ ସବୁ ବର୍ଷାରେ ଭେଦିକି ଯାଇକି ଆମକୁ କିଆ ଖାଇକି ସମୋସା ଖାଇକି ତୁ ସମୋସା ଖାଇକି ହେଲେ ତୁମ ସମୋସା ଖାଅ।
हाँ।
ତ ମୋ ସ୍ୱାମୀ ନ ଖାଇକି ଆମକୁ ଦେଇକି ଗଲେ, ମୋ ଝିଅ ପାଇଁ, ମୋ ପାଇଁ।
दोनों खाऊंगा।
वड़ा पाव तो मुझे नहीं पसंद बेटा, तू खाएगा वड़ा पाव?
नहीं, मैं समोसा भी खाऊंगा।
तुम जो खाने का है खाओ।
दोनों खाऊंगा मैं।
जो खाने का खाओ, अच्छे से बैठो, अच्छे से बैठो।
बीच में बैठूंगा।
अच्छे से बैठो।
बीच में बैठूंगा यार।
वो टूट जाएगा, स्पीकर है, खराब हो जाएगा, गाना नहीं बजेगा फिर। ଗାଇଜ୍, ବର୍ଷା ଏତେ ଜୋର ହେଉଛି ନା, ମୋତେ କପଡ଼ା ଶୁଖିବା ପାଇଁ ଅପସନ୍ ନାହିଁ କୋଉଠି କପଡ଼ା ଶୁଖିବା ପାଇଁ। ପ୍ଲିଜ୍ ମୋତେ କିଛି ସଜେଷ୍ଟ କର କି ମୁଁ କପଡ଼ା କୋଉଠି ଶୁଖେଇବି। ହଁ, ଆପଣ କହିବେ ମାନେ ଷ୍ଟାଣ୍ଡ କିଣି ଆଣ ତ, କାରଣ ଏ ମାନେ ବିଲ୍ଡିଂ ରହିଲେ ଏଇଆ ଅବସ୍ଥା, କାରଣ ଶୁଖେଇବା ପାଇଁ କପଡ଼ା ଅପସନ୍ ନଥାଏ କିଛି। ତ ମୋତେ ସେବା କରିବାକୁ ପଡ଼ିବ କି ଏବେ ଗୋଟେ ଷ୍ଟାଣ୍ଡ କିଣିବାକୁ ପଡ଼ିବ କପଡ଼ା ଶୁଖିବା ପାଇଁ। ମୁଁ 4 ଦିନ ହେଲାଣି କପଡ଼ା ଧୋଇନି, ଆମର ୱାସିଂ ମେସିନ୍ ସବୁ ଭରିକି ରହିଛି। हाँ, आपको जो देने का मेरे को दो। वड़ा पाव मुंबई फेमस। ଆଉ ଇଏ ହେଉଛି ସିଙ୍ଗଡ଼ା, ଇଏ ହେଉଛି ସିଙ୍ଗଡ଼ା।
वड़ा पाव।
ଗାଇଜ୍, ମାନେ ମୁମ୍ବାଇ ବାଲେ କହୁଥିଲେ, ମୁମ୍ବାଇ ଯେଉଁମାନେ ରହୁଛନ୍ତି ସେମାନେ କହୁଥିଲେ କି 40 ଦିନ ଭିତରେ ଯଦି ବର୍ଷା ନ ହେଲା, ଦେନ୍ 40 ଦିନ ଭିତରେ ଯଦି ବର୍ଷା ନେଲା, ଦେନ୍ ପାଣି ଆସିବା ବନ୍ଦ ହେଇଯିବ, ପାଣିର କମି ହେବ, ପାଣିର ଏମିତି ହେବ, ସେମିତି ହେବ। ବହୁତ ସାରା ଲୋକ ଟେନସନ୍ ଦେଇଥିଲେ। ମା କସମ, ମା କସମ, अभी डूब मरो पानी में, अभी पानी में डूब मरो मुंबई वालों। मतलब मेरा कहने का मतलब यही है कि तुमको कितनी पानी चाहिए? 40 दिन में अगर बारिश नहीं होगा तो पानी में मतलब पानी नहीं मिलेगा लोगों को, बिना पानी का लोग सब मर जाएंगे, ऐसा बात सब लोग कह रहे थे मुंबई में जो लोग रहते। अभी देखो भाई, डूब मरो बारिश में, आज डूब मरो। तालाब हो गया है, मतलब स्विमिंग पूल बन गया फ्री में स्विमिंग पूल, तालाब। हमारा घर के नीचे देखो तालाब हुआ, पूरा तालाब हो गया वो नीचे बिल्डिंग नीचे पूरा पानी भर गया। मतलब पानी इतना, मतलब हमारे यहाँ पे तो इतना है, जहाँ सिटी जगह जहाँ पे पानी निकलने की जगह नहीं है तो वहाँ पे तो बोल ही नहीं सकते। पानी तो इतना इतना, मतलब इतना इतना पानी लेके लोग चल रहे हैं, मतलब पूरा वो स्विमिंग पूल है। लोग डूब मरो अभी मुंबई वालों, डूब मरो पानी में, डूब मरो। पानी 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 लो पानी, किधर क्या रखोगे पानी? बाबा, पापा मच्छी लेकर आएगा, बाबा टूट जाएगा, कितनी बार बोलना पड़ता है तेरे को? ଆପଣ ପିଲାମାନେ ଗୋଟେ ଥର ଶୁଣୁଛନ୍ତି କି 2 ଥର ଶୁଣୁଛନ୍ତି କି 10 ଥର ଶୁଣୁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିବେ। ମୋ ଝିଅକୁ ଗୋଟେ ଥର କହ, ସେ ଭଲ କଥା ହଉ କି ଖରାପ କଥା, ସେ ଗୋଟେ ଥର ଶୁଣିବ। ଆଉ ଇଏ 10 ଥର କୁହ ୟା 100 ଥର ୟା ପୁଣି 1000 ଥର, ସିଏ ଶୁଣିବନି। ସିଏ ରାଣ ଖାଇକି ଆସିଛି କି ମମି ପାପାଙ୍କ କଥା ଶୁଣିବିନି, ମୋତେ ଯାହା ଠିକ୍ ଲାଗୁଛି ମୁଁ ସେଇଆ କରିବି। ସେ ମା କସମ ମୁଣ୍ଡ ଖରାପ କରୁଛି। ଗାଇସ୍, ଏବେ ମୁଁ ବନଉଛି ମାଛ ତରକାରୀ ଆଉ ଭାତ। ଆୟା, ଏବେ ମୁଁ ଆଜି ହେଉଛି ବୁଧବାର, ତ ଦିନରେ ଆଜି ମାଛ ବନେଇବା ପାଇଁ ଭାରି ଇଚ୍ଛା ହେଉଥିଲା। ଦିନରେ ଆଜି ଆମର ମଟନ୍ ହେଇଥିଲା, ତ ସେଥିପାଇଁ ଆଜି ମାଛ ହେଇନଥିଲା। ଆଉ ଦିନ ସାରା ଏତେ ବର୍ଷା ତ ମୁଁ କହିଛି, ଦିନ ସାରା ଆମେ ଆଜି ଶୋଇଛୁ, ଦିନ ସାରା ଆମେ ଶୋଇଛୁ ଆଜି। ସେଥିପାଇଁ ମୁଁ କ'ଣ ହିଁ ବ୍ଲଗ୍ କରିବି, କ'ଣ ଭିଡ଼ିଓ ବନେଇବି, କ'ଣ ଦେଖେଇବି ଆପଣମାନଙ୍କୁ? ଆମେ ଶୋଇଛୁ, ଭିଡ଼ିଓ ଦେଖେଇବୁ? ଦିନ ସାରା ଆମ ଛୁଆମାନଙ୍କୁ ଶୋଇକି ଆମେ ବି ଶୋଇଛୁ। ମୋ ହଜବେଣ୍ଡ ବି ପଳେଇ ଯାଇନଥିଲେ ଡ୍ୟୁଟି, ତ ଦିନ ସାରା ଆଜି ଆମେ ଶୋଇଥିଲୁ। ସେଥିପାଇଁ କୌଣସି ଦିନର ଭିଡ଼ିଓ ବନେଇ ପାରିନଥିଲି। ଆଜି ମୁଁ ସକାଳେ ବନେଇଥିଲି। ଯା ଆ ବାବା ଆୟାନ ମତ ପରେଶାନ କର। ତ ଏବେ ସେ ମାଛ ଆଣି ଦେଇଯାଇଥିଲେ। ମୋର ମାଛ ଖାଇବା ପାଇଁ ଭାରି ଇଚ୍ଛା ହେଉଥିଲା। ବର୍ଷା ହୋଇଛି, ଆଜି ବୁଧବାର ହେଉଛି, ମାଛ ଟିକେ ନେଇକି ଆସ। ତ ସେ ମାଛ ନେଇକି ଆସିଥିଲେ। ମୁଁ ମାଛ ଏବେ ଫ୍ରାଏ କରିବା ପାଇଁ ରଖିଛି, ଭାତ ପଟେ ବସେଇଛି। ଆଉ ମୁଁ ଏବେ ହେଉଛି ମସଲାର ପ୍ରିପାରେସନ୍ କରିବି। ଆଉ ଏବେ ଟୋଟାଲି କହିବି ସେଟା ପଛରେ କହିବି, ଯାହା କହିବା ପାଇଁ ଚାହୁଁଛି ମୁଁ ପଛରେ କହିବି। ଆଉ ଏବେ ଯେଉଁ ବର୍ଷା ହେଉଛି ନା, ସେଥିପାଇଁ ମୋତେ ଟିକେ ଘରର ରାସନ କିଣିବା ପାଇଁ ଯିବାର ଥିଲା। ମୋତେ ଥଣ୍ଡା ହେଇଯାଏ, ବାର ବାର ନୋଜ୍ରେ ହାତ ମାରୁଛି। ମାନେ ମୋ ଘର ରାସନ ସରିଯାଇଛି, ମୋତେ ରାସନ କିଣିବାକୁ ଯିବାର ଥିଲା, ତେଲ ମସଲା ସବୁ ଆଣିବା ପାଇଁ ଯିବାର ଥିଲା। ମୋ ରାସନ କିଛି ନାହିଁ, କିଛି ବି ନାହିଁ, ମାନେ ଅଳ୍ପ ଦିନ ଯିବ, ମାନେ ଗୋଟେ ସପ୍ତାହ ବି ଯିବନି ମୋତେ ଲାଗୁଛି। ଭାବିଲି ପୁଅ ଝିଅକୁ କେଉଁଠି ଛାଡ଼ିବି, କେମିତି ଯାଇ, ବର୍ଷା ଦିନ ନେଇକି ବି ଯାଇ ହେବନି। ଦେନ୍ ଭାବୁଛି ସ୍ୱାମୀକୁ ଗୋଟେ ଲିଷ୍ଟ ଲେଖିକି ଦେଇଦେବି, ସ୍ୱାମୀକୁ ଗୋଟେ ଲିଷ୍ଟ ଲେଖିକି ଦେଇଦେବି, ସେ ସେଇ ସବୁ ସେ ନେଇକି ପଳେଇ ଆସିବେ, ମୋତେ ଯିବାକୁ ପଡ଼ିବନି। କାରଣ ମୁଁ ଗଲା ମାନେ ପୁଅ ଝିଅଙ୍କୁ ବି ନେଇକି ଯିବାକୁ ପଡ଼ିବ। ତ ଲିଷ୍ଟ ଲେଖିଦେଲେ ସେ ନେଇ ଆସିବେ। ତ ରାସନ ସବୁ ସରିଗଲାଣି, ବର୍ଷା ପାଇଁ ମୁଁ ଯାଇପାରୁନି। ସେ ସ୍ୱାମୀ ନେଇ ଆସିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ବର୍ଷା ଦିନରେ ଖିଡ଼କି ବନ୍ଦ ରହୁଛି, ଖିଡ଼କି ବର୍ଷାରେ ବି ପୁରା ପାଣି ବାହାରେ ଏଠିକି ଆସୁଛି। ବାହାରେ ମାନେ ଏତେ ବି ଆସୁନି, ବଟ୍ ହଁ ଅଳ୍ପ ବେଶୀ ବି ପବନ ଆସିଲେ ଆସୁଛି। ତ ରୋଷେଇ ମାନେ କାମଟା ସରୁ, ତାପରେ ଆପଣମାନଙ୍କ ସହ କଥାବାର୍ତ୍ତା। ଆଉ ଏଇଟା କି ମାଛ କହନ୍ତି? ରୋହି ମାଛ ନୁହେଁ କିନ୍ତୁ ଇଏ, ଏକୁ କହନ୍ତି, ମାନେ ଏଠି କହନ୍ତି ପ୍ୟାସି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ହେଇଛି ସକାଳ 8ଟା। ଇଏ ହେଉଛି କାଲିର ଭିଡ଼ିଓ, ଯେଉଁଟାକି ଆଜି ମୁଁ ସକାଳୁ ବି ସେଇ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସକାଳୁ ଉଠିକି ମାନେ ମୁଁ 6ଟାରେ ଉଠି ପଡ଼ିଲି। ପୁଅର ସ୍କୁଲ ସବୁବେଳେ ଯେମିତିକି ଥାଏ, ମୁଁ ଭାବିଲି ସେଥିପାଇଁ ମୁଁ ଆଜି ସ୍କୁଲ ଟିଫିନ୍ ପ୍ୟାକ୍ କରିବି, ଏସବୁ କାମ କରିବା ପାଇଁ। ତ ଦେଖିଲାକୁ 6:30, ମାନେ ମୁଁ ଅଲମୋଷ୍ଟ କାମ ସବୁ ସାରୁଥିଲି, 6:30 ମେସେଜ୍ ଆସିଲା କି ଛୁଟି ଅଛି ଆଜି ତାର ସ୍କୁଲ। ମାନେ ଆଜି ବର୍ଷା ପାଇଁ ମୁମ୍ବାଇରେ ଯେଉଁ ମାନେ ବର୍ଷା ଯେଉଁ ଏବେ 2 ଦିନ ହେଲା କଣ୍ଟିନ୍ୟୁ ଚାଲିଛି, ପାଣି ସବୁ ଜାଗା ଭରି ଯାଇଛି ପୁରା, ମାନେ ଆଣ୍ଠେ ଆଣ୍ଠେ ଏମିତି କମର ପାଣି ସବୁ ଜାଗା ଭରି ଯାଇଛି। ସେଥିପାଇଁ ସରକାର ତରଫରୁ ଛୁଟି, ମାନେ ଛୁଟି ଆସିଛି କି ସବୁ ସ୍କୁଲରେ ଛୁଟି, ସରକାରୀ ସ୍କୁଲ ବି ଛୁଟି, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ ବି ଛୁଟି। ତ ସ୍କୁଲ ତରଫରୁ ମୋତେ ଆଜି ମେସେଜ୍ ଆସିଲା, ସମସ୍ତଙ୍କୁ ଆସିଥିବ। ତ 6:30 ଛୁଟି। ତାପରେ ମୁଁ ଯାଇ ପୁଣି ଶୋଇ ପଡ଼ିଥିଲି। ଏବେ 8ଟାରେ ଉଠିଲି।
ମୁଁ କିଚେନ୍ ବି ସଫା କରିନି, ଏବେ ବ୍ରେକଫାଷ୍ଟ ବନେଇଲି। ସେ ତିନି ଜଣ ଖାଉଛନ୍ତି, ଆପଣମାନେ ଦେଖି ଦେଉଛି। तू पानी में क्यों खा रहा है? उधर जाके बैठ के इधर तू घूम के खाना और वो पैन निकाल दे, पूरा गीला हो जाएगा मोटा, वो सूखेगा नहीं फिर। ବ୍ରେଡ୍ ଆଉ ଅଣ୍ଡା। ଆଉ ଆମ ଓଡ଼ିଶାର ଅଣ୍ଡା ଗୋଟା କେତେ ଟଙ୍କା ମୋତେ କମେଣ୍ଟ ବକ୍ସରେ କହିବେ। ଏଠି ଅଣ୍ଡା ଗୋଟା 9 ଟଙ୍କା ଲେଖା। ମୁଁ ଗୋଟେ ଅଣ୍ଡା 9 ଟଙ୍କା ଦେଇ କିଣିକି ନେଇଯାଇଛି, ମାନେ ଆର ମାସକୁ 10 ଟଙ୍କା ଲେଖା ହେଇଯିବ। ଅଣ୍ଡା, ସେଜୱାନ୍ ସସ୍ ଆଉ ଆମର ବ୍ରେଡ଼୍। ସେ ଖାଉଛନ୍ତି ତିନି ଜଣ। ଆଉ ମୁଁ ଯାଉଛି ମୋ ପାଇଁ ଚାହା କରିବି, ଦେନ୍ ତାପରେ ମୁଁ ମୋ ବ୍ରେକଫାଷ୍ଟ କରିବି। ଆଉ 2 ଦିନ ହେଲାଣି ଯେଉଁ ପ୍ରକାର କଣ୍ଟିନ୍ୟୁ ବର୍ଷା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆମ ଘର ଆଗରେ ମାନେ ବିଲ୍ଡିଂ ତଳେ ନାହିଁ ଏତେ ପାଣି, ବଟ୍ ଅନ୍ୟ ଜାଗାରେ ପାଣି ସବୁ ପୁରା ଭରି ଯାଇଛି, ପୁରା ଫୁଲ୍ ଭରିଛି। ସେଥିପାଇଁ ସବୁ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ଅଛି, ମାନେ ଛୁଟି ଦେଇଛନ୍ତି ତାଙ୍କ ତରଫରୁ। ଆଉ ଦେଖିପାରୁଥିବେ, पैन गीला हो जाएगा करना और आप मशीन लगा देना, वॉशिंग मशीन। ଇଏ ହେଉଛି ମୋର ଖାଇବାର ନାସ୍ତା ଆଜି। ଆଜିର ବ୍ରେକଫାଷ୍ଟ ହେଉଛି ମୋର ଇଏ। ମୋ ସ୍ୱାମୀ ଖାଇକି ଗଲେ ଡ୍ୟୁଟି, ସେ ଚାହା ପିଅନ୍ତିନି, ତ ସେଥିପାଇଁ ଖାଲି ମୁଁ ତାଙ୍କୁ ବ୍ରେକଫାଷ୍ଟ ବନେଇ ଦେଲି, ସେଥିରେ ପଳେଇଲେ ଖାଇ ପିଇକି। ଆଉ ମୁଁ ମୋ ପାଇଁ ପୁଅକୁ କ୍ଷୀର ଗରମ କରିଦେଲି, ଝିଅକୁ ବି ଦେଲି। ତାର ସ୍କୁଲ ଯେମିତିକି ମୁଁ ଆପଣମାନଙ୍କୁ କହିଲି ଛୁଟି ଅଛି, ତ ମୁଁ ମୋ ପାଇଁ ଚାହା କପେ ବନେଇଲି। ଯେଉଁ ବର୍ଷା ପାଗ କରୁଛି, ଚାହା କପେ ନହେଲେ ହେବନି। ଏମିତି ବି ମୋତେ ଚାହା ନିହାତି ଆବଶ୍ୟକ ସକାଳ ଟାଇମ୍, ଗୋଟେ ଥର ମୁଁ ନିଶ୍ଚିତ ଭାବରେ ପିଏ ସକାଳେ। ବାହାଘର ପୂର୍ବରୁ ମୁଁ କେବେ ବି ପିଉନଥିଲି ଚାହା, ବଟ୍ ବାହାଘର ପରେ ପିଲା ହେଲା ପରେ ମୁଁ ଷ୍ଟାର୍ଟ କଲି ଚାହା ପିଇବା। ତା ଆଗରୁ ମୁଁ ଚାହା ବିଲକୁଲ ବି ପିଉନଥିଲି।